ଏସ୍ସିଏମ୍ମାନଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରି ଦୈନିକ 8 ଘଣ୍ଟାରୁ ଅଧିକ ସମୟ ଖଟାଇ ଆସୁଛନ୍ତି। ଏଥିରେ ସରକାରୀ ଛୁଟି, ଶନିବାର ଏବଂ ରବିବାର ଛୁଟିରେ ମଧ୍ୟ 365 ଦିନ କାମ କରି ଆସୁଛନ୍ତି। ଏସ୍ସିଏମ୍ ଏବଂ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା ଭୁବନେଶ୍ୱର 7 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଗତ 25 ତାରିଖ ଠାରୁ ଧାରଣାରେ ବସିଥିଲେ। ମାତ୍ର ବୈମାତୃକ ମନୋଭାବ ଯୋଗୁଁ ମହାସଂଘର ଦାବିକୁ ଭ୍ରୂକ୍ଷେପ କରିନଥିବାରୁ ସେପ୍ଟେମ୍ବର 25 ତାରିଖ ଠାରୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସହଯୋଗ କରିବା କିମ୍ବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ମୂଲ୍ୟହୀନ ହୋଇପଡ଼ିଛି। ଏଥିମଧ୍ୟରୁ ରାଜ୍ୟ ସରକାର ଏସିଏମ୍ ମାନଙ୍କର କଥା ନ ଶୁଣିବାରୁ ଗତ 25 ତାରିଖ ଅପରାହ୍ନ 3ଟାରୁ ଜଳ ଯୋଗାଣ ଏବଂ ନଳକୂପ ମରାମତି ସମ୍ପୂର୍ଣ୍ଣ ବନ୍ଦ କରି ଭୁବନେଶ୍ୱର ଯିବାକୁ ରାଜ୍ୟ ସଂଘ ସ୍ଥିର କରିଥିବା ନିଷ୍ପତ୍ତିକୁ ଦୃଢ଼ୀକରଣ କରାଯାଇଛି ଏବଂ ଏହି ନିଷ୍ପତ୍ତିକୁ କେସିଙ୍ଗା ବ୍ଲକର ଗରୁଡ଼ଧ୍ୱଜ ସାହୁ ସଭାପତି ଏବଂ ରୋହିତ ନାୟକ ସମ୍ପାଦକ ଏବଂ ବିରଞ୍ଚି ମେହେର, ବିପିନ ରଣା, ରାଜେନ୍ଦ୍ର ମିଶ୍ର, ସୁଦାମ ଚରଣ ଶତପଥୀ ଅନ୍ୟମାନେ ମିଶି କେସିଙ୍ଗାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।